ଏଲଟିଆର ଆଶାୟୀ ଶିକ୍ଷକ ସଂଘଙ୍କ ବିକ୍ଷୋଭ। OSSC office ଆଗରେ ବିକ୍ଷୋଭ କରିଛନ୍ତି ଏ ସଂଘ ଏବଂ ଦାବି ମଧ୍ୟ ନିଜର ଉପସ୍ଥାପନ କରିଛନ୍ତି। ଏକ ଦଫା ଦାବି ନେଇ OSSC କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି ଏଲଟିଆର ଶିକ୍ଷକ ସଂଘ। 2 ବର୍ଷ ହେବ ମେରିଟ୍ ଲିଷ୍ଟ ବାହାର କରିବାକୁ ଦାବି କରିଛି ସଂଘ। ଆଜି ବିକ୍ଷୋଭ ପ୍ରଦର୍ଶନକାରୀଙ୍କୁ ଆନ୍ଦୋଳନ ସ୍ଥଳରେ ଭେଟିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଦାବି ପୂରଣ ନହେଲେ ବିଧାନସଭାରେ ପ୍ରସଙ୍ଗ ଉଠାଇବା ସହିତ ତୀବ୍ର ଆନ୍ଦୋଳନ କରିବାକୁ ବିଧାୟକ ଚେତାବନୀ ବି ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ପ୍ରତିନିଧି ଶିବପ୍ରସାଦ ମହାନ୍ତି ଯୋଡ଼ିଛନ୍ତି। ଶିବପ୍ରସାଦ, କ'ଣ ଦାବି ରହିଛି ଏମାନଙ୍କର ଏବଂ ଯେଉଁ ପ୍ରକାରର ବିକ୍ଷୋଭ ଏମାନେ କରୁଛନ୍ତି କାର୍ଯ୍ୟାଳୟ ସମ୍ମୁଖରେ, ସେ ନେଇ କୌଣସି ଅଧିକାରୀ ଆଲୋଚନାକୁ ଆସିଛନ୍ତି କି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଲମ୍ବା ସମୟ ପର୍ଯ୍ୟନ୍ତ ଏ ଯେଉଁ ଏଲଟିଆର ଶିକ୍ଷକ ସଂଘ ବାରମ୍ବାର OSSC office ସାମ୍ନାରେ ଆନ୍ଦୋଳନ କରୁଛି, ହରତାଳ କରୁଛି। 8 ଥର ଏ ଆନ୍ଦୋଳନ ହୋଇସାରିଲାଣି, କିନ୍ତୁ କୌଣସି ଫଳାଫଳ ମିଳୁନି। ଏ ଦୃଶ୍ୟ ଦେଖାଇବାକୁ ଚାହିଁବି, ହଜାର ହଜାର ଆଶାୟୀ ଯେଉଁ ମେରିଟ୍ ଲିଷ୍ଟ ପାଇଁ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ବା OSSC office ସାମ୍ନା ରାସ୍ତା ଉପରେ ବସିଛନ୍ତି। ଏ ହେଉଛି ତାର ଦୃଶ୍ୟ ଯେ ଯେତେବେଳେ ଆଠ ଆଠ ଥର ଏମାନେ ଆନ୍ଦୋଳନ କରିସାରିଲେଣି, ବାରମ୍ବାର ପ୍ରତିଶ୍ରୁତି ମିଳୁଛି, କିନ୍ତୁ ମେରିଟ୍ ଲିଷ୍ଟ ବାହାରୁନି। ମେ ମାସରୁ ପରୀକ୍ଷା ସରିଲାଣି ଏବଂ ଏହାରି ଭିତରେ ଇଏ ଯେଉଁ ପୁରା ପ୍ରକ୍ରିୟା ଯଦି ଦେଖିବା, 2ରୁ 3 ବର୍ଷ ଧରି ଏ ପ୍ରକ୍ରିୟା ଲାଗି ରହିଛି, ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ପଡୁନି ଏବଂ ଯାହାକୁ ନେଇକି ଏମାନେ ଆଜି ଗର୍ଜିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ଏ ନେଇକି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ଆସିଛି, ସେ ପର୍ଯ୍ୟନ୍ତ ଏମାନେ ଗର୍ଜିବେ ବୋଲି ଯାହା ମତ ପ୍ରକାଶ କରୁଥିଲେ। ଏ ନେଇ ଅଧିକ ଆଲୋଚନା କରିବା ଯେ କ'ଣ ଦାବି ରହିଛି ଏବଂ କାହିଁକି ସେମାନେ ରାସ୍ତା ଉପରେ ବସିଛନ୍ତି। ମ୍ୟାଡାମ, ଇଏ ଲମ୍ବା ସମୟ ଧରିକି ଆପଣମାନେ ବସିଛନ୍ତି, ଯେତେବେଳେ ଏଭଳି ଏକ ସମୟ ଧରିକି, ଲମ୍ବା ସମୟ ଧରିକି ବସିଛନ୍ତି ଏବଂ
ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ଏକ୍ଜାମ ଦେଲୁ। ଦୁଇଟା ଏକ୍ଜାମ ହେଲା, ପ୍ରିଲିମ୍ସ ହେଲା, କ୍ୱାଲିଫାଇ କଲୁ। ତାପରେ ମେନ୍ସ ଦେଲୁ। ମେନ୍ସ ପାଇଁ ବି 6 ମାସ, 6 ମାସ ସଂଘର୍ଷ କଲା ପରେ, ଷ୍ଟ୍ରାଇକ୍ ହେଲା ପରେ ଯାଇ ତାପରେ ଏକ୍ଜାମ ହେଲା। ଏକ୍ଜାମ ହେଲା ପରେ ତଥାପି ବି ଡିଭି ଲିଷ୍ଟ ବାହାର କରିବାରେ ଆସି 15 ମାସେ ହେଲାଣି, ସେ ବାହାର କରୁନାହାନ୍ତି। ଏବେ ଆମେ କ'ଣ କରିବୁ ଏବେ?
ତେବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲମ୍ବା ସମୟ ପର୍ଯ୍ୟନ୍ତ ବିଭିନ୍ନ ବିଭାଗ କଥା ଯଦି ଆମେ କହିବା, ଆର୍ଟସ, ସାଇନ୍ସ, ଓଡ଼ିଆ, ସାଂସ୍କ୍ରିଟ ଏବଂ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଏଠି ଧାରଣାରେ ବସିଛନ୍ତି। ଆପଣ ଆନ୍ଦୋଳନ କରୁଛନ୍ତି, କ'ଣ ଦାବି ରହିଛି, କେବେ ପୂରଣ ହେବ? ଆମେ ବାରମ୍ବାର ଦେଖୁଛୁ।
ଆଜ୍ଞା, ମୁଁ ହେଉଛି ହିନ୍ଦୀ ଷ୍ଟ୍ରିମ୍ର, ମୁଁ ଜଗତସିଂହପୁର ଆସିଛି। ଆମର ଏଇ ହିନ୍ଦୀର ଏକ୍ଜାମ OSSCର ଭୁଲ ପାଇଁ ଆମର ଦୁଇଥର ଏକ୍ଜାମ ସରିଲାଣି। ଥରେ କ୍ୟାନସେଲ ହେଇକି ଆମେ ପୁଣି ଆଉ ଥରେ ପ୍ରିଲିମ୍ ଆଉ ମେନ୍ ଦେଲୁ। ଆମେ ଏମିତି ବାରମ୍ବାର ଧାରଣା ଦେଇକି ହିଁ ଆମର ପ୍ରୋସେସିଂ ଆଗକୁ ଆଗେଇଛି। ଆଜି ଏକ୍ଜାମ ସରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆମର ମେରିଟ ଲିଷ୍ଟ ପ୍ରକାଶ ପାଉନି। 23ରୁ ଆରମ୍ଭ ହେଲାଣି ଏ LTR process, ଏପର୍ଯ୍ୟନ୍ତ 26 ହେଇ
ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲମ୍ବା ସମୟ ପର୍ଯ୍ୟନ୍ତ ଯେତେବେଳେ ଏମାନେ ଆନ୍ଦୋଳନ କରୁଛନ୍ତି, ହରତାଳ କରୁଛନ୍ତି ଯେ କେବେ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ବିଭାଗର ଆଖି ଫିଟିବ ଏବଂ ଏହା ଉପରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ, ତା ଦେଖିବାକୁ ବାକି ରହିଲା।
ନିହାତି ଭାବରେ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଶିବପ୍ରସାଦ, ମାନଙ୍କ ଦାବି ପୂରଣ ନହେଲେ ଏଭଳି ବିକ୍ଷୋଭ ଜାରି ରହିବା କଥା କହୁଥିଲେ ଏବଂ ବିଶେଷ କରି ଯେତେବେଳେ ଅରୁଣ ସାହୁ ଭେଟିଛନ୍ତି ଏବଂ ବିଧାନସଭାରେ ପ୍ରସଙ୍ଗ ଉଠାଇବା କଥା କହିଛନ୍ତି, ସେତେବେଳେ ଏମାନେ ମଧ୍ୟ ଦାବି ପୂରଣ ହେବା ନେଇ ଆଶା ବାନ୍ଧି ବସିଛନ୍ତି।
ସ୍ୱସ୍ତିକା।
ଦେଖିବାକୁ ବାକି ରହିଲା ଯେ ପରବର୍ତ୍ତୀ ସମୟରେ କ'ଣ ରହୁଛି ଘଟଣାର ମୂଳ। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ଅପଡେଟ୍ ପାଇଁ।